ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ କଳ୍ପନା ପାଇକରାୟ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। କ'ଣ ହେଲା ସେ ଜିନିଷଟି କହିଲେ, ମୋର ମଡୁଲାର କିଚେନ୍, ମୋର ଉପର ମହଲାରେ କିଚେନ୍ଟା, ସେଇଟା କାମ ଚାଲିଥିଲା। ତ ଏବେ କାମ ସରି ଆସିଲାଣି, ପୁରା ସରିଗଲାଣି, 2-3 ମାସ ହେବ ରୋଷେଇ ହେଉଛି। ମୁଁ ଦେଖେଇବି ଦେଖେଇବି ବୋଲି ଦେଖେଇ ପାରିନଥିଲି। ଆଜି ମୁଁ ଆପଣଙ୍କୁ ସେ କିଚେନ୍ଟା ଦେଖେଇବି। ଏବେ ଗାଧେଇ ଠାକୁର ପୂଜା କରି ଜଳଖିଆ ମୁଁ କରିସାରିଛି। କିଚେନ୍ଟା ଦେଖି ଆପଣଙ୍କୁ ବୁଲେଇବି। ଆମର ତଳ ମହଲାରେ ଗୋଟେ କିଚେନ୍, ଉପର ମହଲାରେ ଗୋଟେ କିଚେନ୍। ଉପର ମହଲା କିଚେନ୍ଟା ମଡୁଲାର। ତଳ ମହଲାରେ ଯେଉଁ କିଚେନ୍ଟା ଅଛି, ସେଇଠି କେତେବେଳେ କେମିତି ଚା ଟିକେ ହେଲା, ଟିକେ କାଢ଼ା ତିଆରି ହେଲା, କ'ଣ ଟିକେ ମ୍ୟାଗି ଫେଗି ତିଆରି ହେଲା, ଏମିତି ହାଲକା ଫୁଲକା ଜିନିଷ ପାଇଁ ତଳ ରୋଷେଇ ଘରଟା। ଉପର ରୋଷେଇ ଘରେ ଆମର ଭାତ, ରୁଟି ଏମିତି ସବୁ ବନା ହୁଏ। ତ ମୁଁ ଯଦି ଆପଣମାନେ ମଡୁଲାର କିଚେନ୍ ନ ହେଉଛି, ତାହେଲେ ଆମେ ଅଧିକା ଜିନିଷ ଅର୍ଗାନାଇଜ୍ କରି ରଖିପାରିବାନି। ପ୍ରଥମେ ପ୍ରଥମେ ମୁଁ ଭାବିଥିଲି ମଡୁଲାର କିଚେନ୍ରେ ବୋଧେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ତ କରିହେବନି, ବହୁତ ଖର୍ଚ୍ଚ। କିନ୍ତୁ କରିସାରିଲା ବେଳକୁ ଏତେ ବେଶୀ ଖର୍ଚ୍ଚ ନାହିଁ। ଖର୍ଚ୍ଚ ତ ହେବ, ତ ବଜେଟ୍ ଭିତରେ ହେଲା। ଯେ ବଜେଟ୍ ବାହାରେ ବହୁତ ବେଶୀ ଖର୍ଚ୍ଚ ହେବ ଆମେ ଭାବୁଥିଲୁ, ତା ନୁହେଁ। ବଜେଟ୍ ଭିତରେ ଆମର ହେଲା ଏବଂ ସୁନ୍ଦର ମଡୁଲାର କିଚେନ୍ଟା ତିଆରି ହେଇପାରିଲା। ତାହେଲେ ଚାଲନ୍ତୁ, ମୁଁ ମଡୁଲାର କିଚେନ୍ଟା ଆପଣଙ୍କୁ ବୁଲେଇ ଦେଖେଇବି। ଦେଖନ୍ତୁ ବନ୍ଧୁମାନେ, ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଲା ମୋର କିଚେନ୍କୁ ପଶିବାର ବାଟ, ଫାଷ୍ଟ ପଶିବାର ଏଣ୍ଟ୍ରାନ୍ସ ବାଟ ଏଇଟା। ଏଇଠି ଗୋଟେ ରାଇସ୍ କୁକରଟା ମୋର ଅଛି, ପ୍ଲଗ୍ଟା ଦିଆହେଇଛି ରାଇସ୍ କୁକର। ତା ଏପଟ ସାଇଡ଼୍ରେ ଏମିତି ଗୋଟେ ଛୋଟ ସେଲ୍ଫଟା ଅଛି। ସେଇଠି ଏମିତି କେମିତି ମୁଁ ଛୋଟ ଏମିତି ଜିନିଷ ଥୋଇ ଦେଇଛି। ତାପରେ ଏପଟ ସାଇଡ଼୍ ଦେଖେଇବି। ଏଠି ଦେଖନ୍ତୁ ବନ୍ଧୁମାନେ, ମଡୁଲାର କିଚେନ୍ର ଏଇଟା ହେଲା ଉପର ଲେୟାର। ଉପରଟା ହେଇ ଏମିତି ଏଇଟା ଦିଆହେଇଛି, କାରଣ ଉପରକୁ ଚଢ଼ିବାକୁ ହବ ମୋତେ ଟୁଲ୍ ପକେଇକିନା, ତ ମୁଁ ଆଉ ଟୁଲ୍ ପକେଇ ଚଢ଼ି ପାରୁନି। ଏଇ ଯେଉଁ ଉପର ଲେୟାରଟା ଦେଖୁଛନ୍ତି, ଆ ଭିତରେ ବହୁତ ଜିନିଷ ରଖାଯାଇପାରିବ। ଆ ଭିତରେ ମୁଁ ରଖିଛି ମୋର ପିତ୍ତଳ ବାସନ, ଠାକୁରଙ୍କର ବଡ଼ ବଡ଼ ସିଲଭରର ଡେକ୍ଚି, କେତେବେଳେ କେମିତି କାମରେ ଲାଗିବ ଏମିତି ରଖିଛି। ଆହୁରି ମଧ୍ୟ ଖାଲି ଅଛି। ଫାଷ୍ଟ ଏଟା ଉପର ଲେୟାରଟା ଗଲା। ତାପରେ ଦେଖନ୍ତୁ, ଏଇଟା ସେକେଣ୍ଡ ଲେୟାର। ଏଇଟା ସେକେଣ୍ଡ ଲେୟାର। ଏମିତି ମଧ୍ୟ ଗ୍ୟାସ୍ ଚୁଲା ପଟ ଦେଇ ଏମିତି ଏତିକି ଯାଇ ଘେରା ହେଇଛି ସେକେଣ୍ଡ ଲେୟାରଟା। ଏଇ ସେକେଣ୍ଡ ଲେୟାର ଭିତରେ ମୁଁ କ'ଣ ରଖିଛି ଦେଖନ୍ତୁ। ଆ ଭିତରେ ମୋର ହେଲା ଡାଲି, ମିଲ୍ ମେକର, ବୁଟ ଡାଲି, ହରଡ଼ ଡାଲି, ମସୁର ଡାଲି, ଏମିତି ସବୁ ଜିନିଷ, ହର୍ଲିକ୍ସ ଏମିତି ସବୁ ଥୁଆ ହେଇଥାଏ। ଆ ଭିତରେ ବହୁତ ଜିନିଷ, କେତେ ସ୍ପେସ୍ ଦେଖନ୍ତୁ, ଉପରୁ ତଳ ଯାଏ ବହୁତ ଜିନିଷ ରଖିହେବ। ସେକେଣ୍ଡ ଲେୟାର। ସେକେଣ୍ଡ ଲେୟାର ତା ପାଖ ଏପଟକୁ ହେଲା ମୋର ହେଇ ସବୁ ଘିଅ ଡବା ଏମିତି ସବୁ ଏପଟେ ଥୁଆ ହେଇଥାଏ। ତାପର ଲେୟାରଟା ଦେଖନ୍ତୁ, ଏଇ ଗୋଟେ ଲେୟାର, ଥାର୍ଡ ଲେୟାର। ଥାର୍ଡ ଲେୟାରରେ ମଧ୍ୟ ମୋର ଏମିତି ଡବାରେ ସବୁ ଜିନିଷ ଥୁଆ ହେଇଥାଏ। ଛତୁଆ ହେଲା, ଗୁଡ଼ ହେଲା, ଚିନି ହେଲା, ଏମିତି ସବୁ ସେକେଣ୍ଡ ଲେୟାରଟା ଭିତରେ ଥୁଆ ହେଇଥାଏ। ଥାର୍ଡ ଲେୟାର ଏଇଟା। ତାପରେ ପୁଣି ଫୋର୍ଥ ଲେୟାର ଅଛି। ଫୋର୍ଥ ଲେୟାର ଦେଖନ୍ତୁ, ଏଇଠି ମୋର ହେଲା ଅଟା। ଆ ଭିତରେ ମୋର ହେଇ ଚାଉଳ, ଅଟା ଏମିତି ସବୁ ଥୁଆ ହେଇଥାଏ। ପୁଣି ତା ତଳକୁ ଆଉ ଗୋଟେ ଅଛି, ସେଇଠି ଏମିତି ଚାଉଳ ବସ୍ତା, ବଳକା ଜିନିଷ ରଖିବ। ମଡୁଲାର କିଚେନରେ ତ ବହୁତ ଜିନିଷ ଷ୍ଟୋର କରିହେବ, ଆର ବେନିଫିଟ୍ ହେଲା ଏତିକି। ତାପରେ ଏପଟ ସାଇଡ଼ରେ ଦେଖନ୍ତୁ, ମୋର ରୋଷେଇ ପାଖରେ, ମୋର ହାତ ପାଖରେ ଜିରାଟା ହେଲା, ଫୁଟଣଟା ହେଲା, ଏମିତି ସବୁ ଏଇଠି ମୋର ମସଲା ଡବା ଥୁଆ ହେଇଥାଏ। ତାର ଏପଟ ସାଇଡ଼ରେ ବି ମୋର ସେମିତି ତେଲ ବୋତଲ ହେରିକା ସବୁ ଥୁଆ ହେଇଥାଏ। ତା ତଳୁ, ତାର ଏପଟେ ହେଲା ପୁଣି ଗ୍ୟାସ୍ ଚୁଲାର ଉପର ଲେୟାରର ତଳେ କାଚର ଏମିତି ଦିଆହେଇଛି। ଏପଟେ ଗୋଟେ କାଚର ଏମିତି, ଏପଟ ସାଇଡ଼ରେ ଗୋଟେ କାଚର ଏମିତି, ମଝିରେ ହିଁ ଚିମିନିଟା, ମଝିରେ ଚିମିନିଟା। ଏଇ କାଚ ଭିତରେ ବି ମୁଁ ଏମିତି କିଛି ମୋର କପ୍ ହେଲା, ଏମିତି ଷ୍ଟିଲ୍ ବାସନ ହେଲା, ଗ୍ଲାସ୍ ହେଲା, ମୁଁ ଏମିତି ଥୋଇ ଦେଇଛି। ଆପଣମାନେ ଯେତେ ଜିନିଷ ସଜେଇକି ଥୋଇକି ରଖିପାରିବେ। ଏଇ କାଚଟା ଦିଆହେଇଛି, ବାହାରକୁ ସୁନ୍ଦର ଦେଖାଯିବ ବୋଲି ଏମିତି କରାହେଇଛି। ତାପରେ ଏଇଠି ହେଲା ଚିମିନିଟା, କୁଚିନାର ଚିମିନି ଗୋଟେ ଲାଗିଛି ଏଇଟା। ତାପରେ ଏପଟ ସାଇଡ୍ କାଚ ଭିତରେ ବି ସେମିତି ମୋର ଷ୍ଟିଲ୍ ବାସନ ସବୁ ଥୁଆ ହେଇଛି। ଏଇ ଷ୍ଟିଲ୍ ବାସନ ଗୁଡ଼ାକ ବହୁତ ଭାରି। ମୋର ଭାଇ ଜଣେ ଆମୱେ କମ୍ପାନୀର ଜବ୍ କରିଥିଲା, ତ ସେ ଆମୱେର ପ୍ରଡ଼କ୍ଟ ସବୁ ଦେଇଥିଲା। ସେଇଗୁଡ଼ା ଏଇଗୁଡ଼ା ଏତେ ଭାରି, ଏଇଟା ଆଉ ଏପର, ତ ମୁଁ ଅଧା ୟୁଜ୍ କରୁଛି ଆଉ ଅଧା ରଖିଦେଇଛି। କିଛିଟା ୟୁଜ୍ କରୁଛି, ବହୁତ ବଢ଼ିଆ, ଆଉ କିଛି ଆକୁ ସବୁ ଥୋଇ ଦେଇଛି। ଇଟଲି ଛାଞ୍ଚ ଆଉ ସବୁ ଏମିତି ଷ୍ଟେନଲେସ୍ ଷ୍ଟିଲ୍ ବାସନ। ତାର ଉପରକୁ ତ ଦେଖୁଛନ୍ତି କେତେ ବଡ଼। ପୁଣି ୟା ତଳେ ଏଇଠି ଯୋଉଟା, ଏଇଟାରେ ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା ତଳେ। ପୁଣି ଏପଟ ସାଇଡ଼୍ରେ ଅଛି, ଯାହା ବି ରଖିପାରିବେ। ଦୁଇଟା ଥାକ ହେଇ କରେଇ ଫରେଇ ଅଛି, ତଳକୁ ପୁଣି ଅଛି। ବହୁତ ଜିନିଷ ଅର୍ଗାନାଇଜ କରିକି ଆପଣ ରଖିପାରିବେ। ତାର ଏପଟ ସାଇଡ଼୍ରେ ସିଙ୍କ, ମୋର ଷ୍ଟିଲ୍ର ଏଇ ସିଙ୍କଟା। ତାପରେ ଏଇଠି ଗୋଟେ ଏମିତି ବୋର୍ଡ଼ଟା ଅଛି, ସାନମାଇକାର ବୋର୍ଡ଼ଟା ଏଇଟା। ସେଇଠି ଗ୍ରାଇଣ୍ଡର ଲାଗିଛି, ଏଠି ସବୁ ପ୍ରେସର କୁକର ଥୁଆ ହେଇଛି। ଏମିତି ଏ ବୋର୍ଡ଼। ଆର ତଳକୁ ଏଇ ଡ୍ର ଦେଖନ୍ତୁ। ଏଇ ଡ୍ରରେ ମୋର ଚାମଚ, ଗିନା, ଯେତେ ପ୍ରକାର ସବୁ ଚାମଚ ସବୁ ଏଇ ଡ୍ର ଭିତରେ ରହିପାରୁଛି। ଭିତରକୁ ବି ଆହୁରି ଜାଗା ବହୁତ ଅଛି। ମୁଁ ହାତ ଯେତିକି ଯାଏଁ ଦେଉଛି ସେତିକି ଯାଏଁ ଦେଖନ୍ତୁ, ବହୁତ ଜିନିଷ ରଖିବ, ଚାମଚ, ଗିନା ଫିନା ଏମିତି ଫାର୍ଷ୍ଟଟାରେ। ତାପରେ ହେଲା ସେକେଣ୍ଡଟା, ଯେଉଁ ସେକେଣ୍ଡରେ ବି ସବୁ ମୋର ଏମିତି ଷ୍ଟିଲ୍ ବାସନ, ଥାଳି ଏମିତି ଅଛି। ଆହୁରି ଏପଟକୁ ଦେଖନ୍ତୁ କେତେ ସ୍ପେସ୍ ଖାଲି ଅଛି। ଏପଟେ ବି ବହୁତ ରଖିବ। ତ ଏଟା ଗଲା। ତା ତଳକୁ ଥାର୍ଡ଼ଟା ଗୋଟେ ଅଛି। ମୁଁ ସେଇଠି ଆଳୁ ପିଆଜ ଥୋଇ ଦେଇଛି, କାରଣ ଅସରପା ବାହାରେ ଆଳୁ ପିଆଜ ରଖିଲେ ଆସି ଖାଇଯାଉଛନ୍ତି। ତ ସେଥିପାଇଁ ମୁଁ ଆ ଭିତରେ ଆଳୁ ପିଆଜ ଥୋଇ ଦେଇଛି, ଯାହାଫଳରେ କି ଆଉ ଅସରପା ଆସିପାରୁନାହାନ୍ତି। ତାପରେ ହେଲା ଏପଟ ସାଇଡ଼୍ ଦେଖାଉଛି। ଏଇଠି ବି ମୋର ହେଇ ଏମିତି ଷ୍ଟିଲ୍ ବାସନ ସବୁ ରଖାହେଇଛି ଏପଟେ। ତା ତଳକୁ ଗୋଟେ ବି ଅଛି, ସେଇଠି ବି ମୋର ଏମିତି ସବୁ ରଖାହେଇଛି। ଆଉ ଏଇଟା କାମ ଯେଉଁ ହେଇଛି, ଏଇଟା ବହୁତ ଭଲ କାମ, ହେଭି ଷ୍ଟ୍ରଙ୍ଗ କାମ ହେଇଛି। ଏମିତି ସବୁ ରଖାହେଇଛି। ଏଇଟା ହେଲା ମୋର ମଡୁଲାର କିଚେନ୍। ବହୁତ ଜିନିଷ ଆପଣ ଷ୍ଟୋର କରି ରଖିପାରିବେ। ମଡୁଲାର କିଚେନ୍ର ଏଇଟା ହେଲା ବେଷ୍ଟ ବେନିଫିଟ୍। ଆଉ ମୋର ଏଇ ଯେଉଁ କିଚେନ୍ ମଡୁଲାରର ଯେଉଁ କଲର୍ଟା ଦେଖନ୍ତୁ, ହ୍ୱାଇଟ୍ ଆଉ ରେଡ୍ କଲର୍ କେମିତି ହେଇଛି ମୋତେ କହିବେ। ଯେତେବେଳେ ମିସ୍ତ୍ରୀ ଫାଷ୍ଟ କାମ ଆରମ୍ଭ କରିବେ, ସେ ମୋତେ ବହୁତ ପ୍ରକାର କଲର୍ କ୍ୟାଟଲଗ୍ରେ ଦେଖେଇଲେ, ୟେଲୋ, ମେରୁନ୍, ତାପରେ ଆହୁରି କେତେ ପ୍ରକାର ସବୁ କଲର୍ ଦେଖେଇଲେ, କିନ୍ତୁ ମୋତେ କିଛି ସେଗୁଡ଼ା ପସନ୍ଦ ଆସିଲାନି। ମୋତେ ଏଇ ରେଡ୍ ଆଉ ହ୍ୱାଇଟ୍ କଲର୍ଟା ବେଶୀ ପସନ୍ଦ ଆସିଲା। ତାପରେ କାମ ଯେତେବେଳେ ସରିଲା, ଦେଖିଲା ବେଳକୁ ସତରେ ରେଡ୍ ଆଉ ହ୍ୱାଇଟ୍ କଲର୍ଟାରେ ହିଁ ମୋ କିଚେନ୍ଟା ଭଲ ଦେଖାହେଉଛି। ତ ବନ୍ଧୁମାନେ, ଆପଣଙ୍କୁ ମୋର କିଚେନ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ ମଡୁଲାର କିଚେନ୍ ତିଆରି କରି ସାରିବାକୁ 2.5 ଭଳିଆ ପଇସା ଲାଗିଯାଏ, 2.5 ଲକ୍ଷ ଭିତରେ। ଆପଣ ଯଦି ଆହୁରି ଗର୍ଜିୟସ୍ କରିବାକୁ ଚାହିଁବେ, ଅଧିକା ପଇସା ଲାଗିବ। ମୋର ତ ଏତିକିରେ ସୁନ୍ଦର ଭାବରେ ମୋର ଏଇ। ତାହେଲେ ବନ୍ଧୁମାନେ, ମୋ କିଚେନ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋର ଏଇ ମଡୁଲାର କିଚେନ୍ଟି ଆପଣମାନଙ୍କୁ କେମିତି ଲାଗିଲା? କମେଣ୍ଟ କରି ଜଣାଇବାକୁ ଭୁଲିବେନି। ମୁଁ ରହୁଛି ବନ୍ଧୁମାନେ, ବାଏ।